ମୁଁ ଆପଣଙ୍କୁ ଅମୃତଭଣ୍ଡା ସିଝେଇକି ଗୋଟେ ବଢ଼ିଆ ରେସିପି ଦେଖେଇବି, ଯେଉଁଟାକି ରୁଟି ପରଟା ସହିତ ବହୁତ ବଢ଼ିଆ ଲାଗିବ। ଅମୃତଭଣ୍ଡା ଫାଳେ ନେଇକି ଚୋପା ଛଡ଼େଇ ଦିଆହେବ। ଆଳୁ ଦୁଇଟାକୁ ଭଲକି ଧୋଇକିରି ପ୍ରେସର ଦିଆଯିବ ଅଳ୍ପ ପାଣି ଦେଇକିରି। ଗୋଟେ ହୁଇସିଲ୍ ପରେ ସିମ୍ କରିଦେବେ 5 ମିନିଟ୍, ତାପରେ କାଟିଦେବେ। ପୁରା ଭଲକି ସିଝି ଯାଇଥିବ। ଚୋପା ଗରମ ଗରମ ଛଡ଼େଇ ଦେଇକି ଗରମ ଗରମ ଦଳିଦେବେ। ଲୁଣ ସ୍ୱାଦ ଅନୁସାରେ ପଡ଼ିବ। ପଡ଼ିକି ହାତରେ ଭଲକି ମିଶାଇ ଦେବେ। ତାପରେ ତେଲ, ରିଫାଇନ୍ ତେଲ 2 ଟି ସ୍ପୁନ୍ ପଡ଼ିକି ଜିରା ଟିକେ ପଡ଼ିବ। ପିଆଜ ଗୋଟେକୁ କାଟିଦେବେ ଛୋଟ ଛୋଟ, ତାକୁ ଭାଜିଦେବେ। ଅଦା ରସୁଣ ପେଷ୍ଟ ହାଫ୍ ହାଫ୍ ଟି ସ୍ପୁନ୍ ପଡ଼ିକିରି ସେ ହେଙ୍ଗୁ ଟିକେ ପଡ଼ିବ 1/4 ଟି ସ୍ପୁନ୍। ଲଙ୍କା ହଳଦୀ ପଡ଼ିଲା। ଆକୁ ଭଲକି ଟିକେ ଗୋଟେ ମିନିଟ୍ ଭଲକି ଭାଜିଲା ପରେ ଟିକେ ଟିକେ କରି ବିଲାତି ଗୋଟେକୁ କାଟି ଦେଇଥିବେ, ତାକୁ ଟିକେ ଫ୍ରାଏ କରିଦେବେ। ମଟର ଗୋଟେ ମୁଠା ପଡ଼ିବ, ବଢ଼ିଆ ଲାଗେ ମଟର ପକାଇଲେ। ଧନିଆ ଆଉ ଜିରା ଗୁଣ୍ଡ ସେମିତି ହାଫ୍ ହାଫ୍ ଟି ସ୍ପୁନ୍ ପଡ଼ିକିରି ଭଲକି ଫ୍ରାଏ କରାଯିବ। ଦଳିଥିବେ ପୁରା ବଢ଼ିଆ କରି ଅମୃତଭଣ୍ଡା ଆଳୁଟାକୁ, ତାକୁ ଭଲକି ମିଶାଇ ଦିଆହେବ। ଏଇଟା ମିଶାଇ ସାରିଲା ପରେ ଏଥିରେ ଗୁଆ ଘିଅ ପଡ଼ିବ। ବହୁତ ବଢ଼ିଆ ଲାଗେ ଏଇଟା ରୁଟି ପରଟା ସହିତ। ଟିକେ ଗରମ ମସଲା ପକାଇଦେବେ, ଟିକେ କସୁରୀ ମେଥି ପକାଇଦେବେ। ରୁଟି ପରଟା ସହିତ ରାତି କରି ଖାଆନ୍ତୁ ନା ଅମୃତଭଣ୍ଡା ସିଝା ତରକାରୀଟା।